73 ଜଣଙ୍କୁ ନୂତନ ଭତ୍ତା ବଣ୍ଟନ କଲେ ବିଧାୟକ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର 8ଟି ପଞ୍ଚାୟତର 73 ଜଣଙ୍କୁ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ବିଡିଓ ସିରିଏଲ ଶୁଭ୍ର ପଟେଲ, ଅତିରିକ୍ତ ବିଡିଓ ସରୋଜ କୁମାର ନାୟକଙ୍କ ସମେତ 8ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ବ୍ଲକର ପ୍ରାୟ 73 ଜଣଙ୍କୁ ବିଧାୟକ ନୂତନ ଭତ୍ତା ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ତାକୁ ଭରଣ କରିବା ସମ୍ଭବପର ନୁହେଁ। ସେଥିପାଇଁ ଅଭିନବ ଉପାୟରେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆହେଉଛି, ଯୋଉଟା ଆଗରୁ ଇନ୍ସୁରାନ୍ସ ଭାବରେ ବ୍ୟବହାର କରୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆସୁରାନ୍ସ ଭାବରେ ଦେଇଛନ୍ତି ଯେ ଯୋଉ ଲୋକ ଯଦି ମେଡିକାଲରେ ଟ୍ରିଟମେଣ୍ଟ ପାଇଁ ଆଡମିସନ ହେଉଛନ୍ତି, ଯଦି ତାଙ୍କ ପାଖରେ ରେସନ କାର୍ଡ ବି ଅଛି, ତାହେଲେ ସେମାନେ 10 ଲକ୍ଷ ପର୍ଯ୍ୟନ୍ତ ସେ ପରିବାର ଫ୍ରିରେ ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ରହିଛି। ଏବଂ କେବଳ ସେତିକି ନୁହେଁ, ଯେତେ ବଡ଼ ବଡ଼ ହସ୍ପିଟାଲ, ବୋଧେ 200 ହସ୍ପିଟାଲ ପାଖାପାଖି, ଇଭିନ୍ ରାଜ୍ୟ ବାହାରେ କିଛି ହସ୍ପିଟାଲକୁ ଆଜି ଏମ୍ପାନେଲ କରାହେଇଛି, ସେଇଥିରେ ମଧ୍ୟ ସେମାନେ ଟ୍ରିଟମେଣ୍ଟ ହେଇପାରିବେ।